ମଧ୍ୟ ଆଶ୍ରମ ଧର୍ମ ବିଭାଗରେ ସନ୍ନ୍ୟାସାଶ୍ରମ ହେଉଛି ସର୍ବୋନ୍ନତ ଆଶ୍ରମ। ଚାରୋଟି ଆଶ୍ରମ ଅଛି: ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ। ସନ୍ନ୍ୟାସାଶ୍ରମ ହେଉଛି ସର୍ବୋଚ୍ଚ ଆଶ୍ରମ। ସନ୍ନ୍ୟାସୀ ହେଉଛି ଅନ୍ୟ ସବୁ ଆଶ୍ରମର ଲୋକଙ୍କର ଗୁରୁ। ତେଣୁ ଏକ ସନ୍ନ୍ୟାସୀ ଯଦି ଯାହା କୌଣସି କଥା କହନ୍ତି, ତାକୁ ସମସ୍ତେ ଗ୍ରହଣ କର, କାରଣ ସେ ସନ୍ନ୍ୟାସୀ ସର୍ବୋଚ୍ଚ ଆଶ୍ରମରେ ଅଛନ୍ତି। ତେଣୁ ତାଙ୍କୁ ସନ୍ନ୍ୟାସୀ କଥା କହୁଛନ୍ତି ଯେତେବେଳେ, ତାଇ ପ୍ରାମାଣିକ, ତାଇ ମନଗଢ଼ା କଥା ନୁହେଁ। ଆଉ ସନ୍ନ୍ୟାସୀ ପ୍ରାମାଣିକ ପରମ୍ପରାରେ ଆସୁଥିବା ଉଚିତ, ତାକୁ ଗ୍ରହଣ କରାଯାଏ। ସାଧାରଣ ଇଏ ଆମର ଜେନେରାଲ ସାଇକୋଲୋଜି, ଏ ସାଧାରଣ ଧାରଣା ବା ମନୋବୃତ୍ତି ଅଛି। ସେଥିପାଇଁ ଶ୍ରୀମନ୍ ମହାପ୍ରଭୁ ସନ୍ନ୍ୟାସ ଗ୍ରହଣ କଲେ। ଶ୍ରୀମନ୍ ମହାପ୍ରଭୁ ସ୍ୱୟଂ ଭଗବାନ ଅଭିନ୍ନ କୃଷ୍ଣ, ଯେ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, ଯେ କୃଷ୍ଣ ହେଉଛନ୍ତି ଗୁରୁ ପରମ୍ପରାର ଉତ୍ସ, ଯେ ସୁପ୍ରିମ ଅଥରିଟି, ଯେ ହେଉଛନ୍ତି ପରମ ଅଧିକାରୀ, ବେଦ ଯାହାଙ୍କର ନିଃଶ୍ୱସିତ ବାଣୀ, ସଚ୍ଚିତ ଆନନ୍ଦମୟ ଈଶ୍ୱର ପରମ କୃଷ୍ଣ, ସଚିତ ଆନନ୍ଦ ବିଗ୍ରହ, ଯାକି ସତ୍ ଶାଶ୍ୱତମୟ ଜ୍ଞାନମୟ ଆନନ୍ଦମୟ, ଅର୍ଥାତ୍ ଜ୍ଞାନର ଉତ୍ସ। ସ୍ମୃତି ଜ୍ଞାନ ଅପହନଞ୍ଚ, ଶ୍ରୀମଦ୍ ଭଗବତ ଗୀତାରେ ସେ କହିଛନ୍ତି, ଜ୍ଞାନ, ଶୁଦ୍ଧ ଜ୍ଞାନ ବା ବୈଦିକ ଜ୍ଞାନ କୃଷ୍ଣଙ୍କ ଠାରୁ ଆସେ, କାରଣ ସେ ହେଉଛନ୍ତି ଜ୍ଞାନର ଉତ୍ସ। ତେଣୁ ଆଜି ସୁପ୍ରିମ ଅଥରିଟି ସେ ହେଉଛନ୍ତି। ସେ ଆସିଥିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ। ସେ ଅଭିନ୍ନ କୃଷ୍ଣ ହେଉଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ। ତେଣୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପୂର୍ବାଶ୍ରମରେ ଥିଲେ, ତାଙ୍କର 48 ବର୍ଷ ପ୍ରକଟ କାଳ, ତନ୍ମଧ୍ୟରୁ 24 ବର୍ଷ ହେଉଛି ତାଙ୍କର ପୂର୍ବାଶ୍ରମ ଲୀଳା, ଗୃହସ୍ଥାଶ୍ରମ ଲୀଳା, ବାକି 24 ବର୍ଷ ହେଉଛି ସନ୍ନ୍ୟାସ ଲୀଳା। ତେବେ ସେ ଯେତେବେଳେ ସନ୍ନ୍ୟାସ ନ ନେଇଥିଲେ, ପୂର୍ବାଶ୍ରମରେ ଥିଲେ, ଗୃହସ୍ଥାଶ୍ରମ ଥିଲେ, ସେ ଗୃହସ୍ଥ ଥିଲେ। ସେ ଗୟାରେ ତାଙ୍କର ଗୁରୁ ଶ୍ରୀ ଈଶ୍ୱରପୁରୀଙ୍କୁ ଭେଟି ତାଙ୍କର ଦୀକ୍ଷା ଗ୍ରହଣ କଲା ପରେ ଆସି ତାଙ୍କର ଯେଉଁ ମିଶନ ଥିଲା ବା ଲକ୍ଷ୍ୟ ନେଇକି ଆସିଛନ୍ତି, ଯୁଗ ଧର୍ମ ହରିନାମ ସଂକୀର୍ତ୍ତନ ଯେ ପ୍ରଚାର କରିବେ କଳି ଯୁଗରେ, ନାମ ଜରିଆରେ ନାମ ପ୍ରେମ ପ୍ରଦାନ କରିବେ, ତାହା ସେ ଆରମ୍ଭ କଲେ। ଶ୍ରୀବାସ ଅଙ୍ଗନରେ ସେ ସଂକୀର୍ତ୍ତନ ଆରମ୍ଭ କଲେ। ତାଙ୍କର ଅନ୍ତରଙ୍ଗ ଭକ୍ତ ଗୋଷ୍ଠୀଙ୍କୁ ନେଇ ରୁଦ୍ଧଦ୍ୱାର ସଂକୀର୍ତ୍ତନ କରନ୍ତି। କିନ୍ତୁ ସେ ସମୟରେ ନଦିଆର ବହୁ ପାଷଣ୍ଡୀ ତାଙ୍କୁ ବହୁ ସମାଲୋଚନା କରିଛନ୍ତି। କାଜୀ, ଶାସକ କାଜୀ ମଧ୍ୟ ତାଙ୍କର ମୃଦଙ୍ଗ ଭାଙ୍ଗି ଦେଇଛି। ଏସବୁ ବହୁ କଥା ଅଛି। ସ୍ୱୟଂ ଭଗବାନ ନା ଏ କଥା ହେଇଛି। ଭଗବାନ ସର୍ବଶକ୍ତିମାନ, ଯାହା କହନ୍ତି ଅଲ୍ ପାୱାରଫୁଲ, ଅଲମାଇଟି, ସେ ତ ଇଚ୍ଛା କଲେ ସବୁ କିଛି ହେଇପାରିବ। ତାଙ୍କର ଇଚ୍ଛା ବଳବତୀ, କୃଷ୍ଣ ଇଚ୍ଛା ମାତ୍ର ବଳବତୀ। ତେବେ ସେ କ'ଣ ନ କରିପାରିଥାନ୍ତେ? ତ ତାଙ୍କର ସନ୍ନ୍ୟାସ ଗ୍ରହଣ କରିବାର ଆବଶ୍ୟକତା କ'ଣ ଥିଲା? ସେ ତ ଭଗବାନ। ସେ ଭଗବାନ ହିସାବରେ କାର୍ଯ୍ୟ କରୁନଥିଲେ, ସେ ଭକ୍ତ ଭାବ ଅଙ୍ଗୀକାର କରି ଆସିଥିଲେ। ଆଚରଣ କରି, ଜୀବନରେ ଆଚରଣ କରି ଭକ୍ତି ଭାବକୁ ଶରଣାଗତି ଆଚରଣ କରି ଶିଖେଇବାକୁ ଆସିଥିଲେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଏଇ ଯୋଉ ସର୍ବଶେଷ ସିଦ୍ଧାନ୍ତ କଥା ଉପଦେଶ ଦେଇଗଲେ ସେ ଶ୍ରୀମଦ୍ ଭଗବତ ଗୀତାରେ, ଶରଣାଗତିଟା କେମିତି ଆଚରଣ କରିବାକୁ ପଡ଼େ, ପୂର୍ଣ୍ଣ ଶରଣାଗତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ କୃଷ୍ଣୈକ ଶରଣତ୍ୱ, ତା ନିଜେ ଆଚରଣ କରି ଶିଖେଇବାକୁ ନିଜେ ଆସିଥିଲେ। ସେ ତା ଶିଖାଉଥିଲେ କଳି ଯୁଗରେ ନାମିକ ଶରଣତ୍ୱ, ନାମର ଏକାନ୍ତ ଶରଣରେ ଆସିବାକୁ ପଡ଼ିବ, ନାମ ରୂପେ କୃଷ୍ଣ ଅବତାର, କଳିକାଳରେ ନାମ ରୂପେ କୃଷ୍ଣ ଅବତାର, ଏ କଥା ଶିଖଉଥିଲେ। ହେଲେ ସୁଦ୍ଧା ପାଷଣ୍ଡୀ ମାନେ ତା ଗ୍ରହଣ କରୁନଥିଲେ, ବରଂ ସମାଲୋଚନା କରୁଥିଲେ। ସେଥିପାଇଁ ସେ ଚିନ୍ତା କଲେ, ନା, ମୋତେ ସନ୍ନ୍ୟାସ ନେବା ପାଇଁ ପଡ଼ିବ, କାରଣ ମୁଁ ଗୃହସ୍ଥ ଥିବାରୁ ଏମାନେ ମୋ କଥା ଶୁଣୁନାହାନ୍ତି। ନିଶ୍ଚୟ ମୋତେ ସନ୍ନ୍ୟାସ ନେବା ପାଇଁ ପଡ଼ିବ। ସନ୍ନ୍ୟାସ କାହିଁ? କାରଣ ସେ ସମୟରେ ସନ୍ନ୍ୟାସ ସବୁ ଯୁଗରେ ଅଛି, ସବୁ କାଳରେ ଅଛି। ସନ୍ନ୍ୟାସୀ ସର୍ବୋଚ୍ଚ ଆଶ୍ରମରେ ଅଛନ୍ତି, ତେଣୁ ନମସ୍ୟ ସମସ୍ତଙ୍କର।
ଆଉ ସମସ୍ତେ ସମ୍ମାନ କରନ୍ତି ତାଙ୍କୁ। ତାଙ୍କର କଥା ସେ ଯାହା କହନ୍ତି that is ଅଥରିଟେଟିଭ, ତାଇ ପ୍ରାମାଣିକ, ତେଣୁ ତାଙ୍କ କଥା ମାନନ୍ତି। ଆଉ ବିଶେଷ କରି ସେ ସମୟରେ, ବର୍ତ୍ତମାନ ସୁଦ୍ଧା ଅଛି, କିନ୍ତୁ ସେ ସମୟରେ ପ୍ରବଳ ଥିଲା ଯେଉଁ ମାୟାବାଦୀ ସନ୍ନ୍ୟାସୀମାନଙ୍କର ପ୍ରଭାବ। କି ନିଜକୁ ଭଗବାନ ନାରାୟଣ ବୋଲି ଭାବୁଥିଲେ ମାୟାବାଦୀ ସନ୍ନ୍ୟାସୀ ଲୋକମାନେ, ତାଙ୍କୁ ନାରାୟଣ ବୋଲି ଭାବୁଥିଲେ। ଓଁ ନମୋ ନାରାୟଣାୟ ବୋଲି ସେମାନେ କହନ୍ତି। ଜନ୍ୟ ଅରବିନ୍ଦାକ୍ଷେ ବିମୁକ୍ତ ମାନସ୍ତ ୟସ୍ତ ଭାବାଦ ବିଶୁଦ୍ଧ ବୁଦ୍ଧୟ ଆରୁହ୍ୟ କୃଚ୍ଛ୍ରେଣ ପରମ ପଦಂ ତତ ପତନ୍ତି ଅଧ ଅନାଦୃତ ଯୁଷ୍ମଦଙ୍ଘ୍ରୟ। ଏଇ କଥା ଅଛି ଆମର ଦଶମ ସ୍କନ୍ଧ ଭାଗବତରେ। ଯେଉଁମାନେ ସେ ମାୟାବାଦୀ ସନ୍ନ୍ୟାସୀ, ସେମାନେ ନିଜକୁ ମୁକ୍ତ ବୋଲି ଭାବନ୍ତି, ବ୍ରହ୍ମରେ ଲୀନ, ବ୍ରହ୍ମ ସାଯୁଜ୍ୟ ମୁକ୍ତି ସେମାନଙ୍କର କାମନା। ବ୍ରହ୍ମରେ ଲୀନ ହେଇଗଲୁ ଆମେ ବ୍ରହ୍ମ ହେଇଗଲୁ, ଆମେ ଭଗବାନ ହେଇଗଲୁ, ନାରାୟଣ ହେଇଗଲୁ ଯେ ଭାବନ୍ତି। ହଁ, ସେଥିପାଇଁ ସେମାନଙ୍କର ବୁଦ୍ଧି ଅବିଶୁଦ୍ଧ ବୋଲି ଦଶମ ସ୍କନ୍ଧ ଭାଗବତରେ କୁହାଯାଇଛି। ବିଶୁଦ୍ଧ ବୁଦ୍ଧି ଭଗବାନ କୃଷ୍ଣଙ୍କ ଠାରୁ ଆସେ। ଯେଉଁମାନେ ଭଗବତ ଚରଣ ଅରବିନ୍ଦରେ, କୃଷ୍ଣ ଚରଣ ଅରବିନ୍ଦରେ ସମ୍ପୂର୍ଣ୍ଣ ରୂପେ ପ୍ରପନ୍ନ ହେଇଥାନ୍ତି, ତାଙ୍କୁ ଭଗବାନ ବିଶୁଦ୍ଧ ବୁଦ୍ଧି ଦିଅନ୍ତି ଭକ୍ତଙ୍କୁ। ତେଷାଂ ସତଯୁକ୍ତାନାଂ ଭଜତାಂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗಂ ତଂ ଯେନ ମାଂ ଉପଯାନ୍ତି ତେ। ଦଶମ ଅଧ୍ୟାୟ ଭଗବତ ଗୀତାରେ କଥା ଭଗବାନ କୃଷ୍ଣ କହିଛନ୍ତି, ମୁଁ ସେମାନଙ୍କୁ ବୁଦ୍ଧିଯୋଗ ଦିଏ ଯେ ମୋ ଠାରେ ସତଯୁକ୍ତ ହେଇକି ପ୍ରୀତିପୂର୍ବକ ମୋର ଭଜନ କରିଥାନ୍ତି। ତେବେ ସେମାନେ ଶରଣାଗତି ଆଚରଣ କରନ୍ତି ନା, ସେମାନେ ନିର୍ବିଶେଷ ବ୍ରହ୍ମରେ ଲୀନ ହେବା ତାଙ୍କର ଲକ୍ଷ୍ୟ। ତେଣୁ ସନ୍ନ୍ୟାସ ନେଇ ଆମେ ସେ ବ୍ରହ୍ମରେ ଲୀନ ହେଇଗଲୁ, ଆମେ ନାରାୟଣ ହେଇଗଲୁ। ଭଗବତ ଚରଣ ଅରବିନ୍ଦକୁ ଅବମାନନା କରିଥାନ୍ତି, ସେଥିପାଇଁ ଅବିଶୁଦ୍ଧ ବୁଦ୍ଧି ବୋଲି କୁହାଯାଇଛି। ହେଲେ ସୁଦ୍ଧା ସେମାନଙ୍କର ସମ୍ମାନ ଥାଏ ସେ ସମୟରେ, ବର୍ତ୍ତମାନ ସୁଦ୍ଧା ଅଛି, କିନ୍ତୁ ସେ ପ୍ରବଳ ପ୍ରକାର ଏକ ସନ୍ନ୍ୟାସୀ ଯଦି ଆସିବ, ଲୋକମାନେ ତାଙ୍କ କଥା ଶୁଣିବେ, କାରଣ ଏ ଜଣେ ସନ୍ନ୍ୟାସୀ, ଏ ନାରାୟଣ, ଏ ସନ୍ନ୍ୟାସୀ ସର୍ବୋଚ୍ଚ ଆଶ୍ରମରେ ଅଛନ୍ତି, ସେ ଯାହା କହିବେ ତା କଥା ମାନିନେବେ, କାରଣ ସେ ସନ୍ନ୍ୟାସୀ। ଇଏ ସାଇକୋଲୋଜି, ଜନରଲ ସାଇକୋଲୋଜି, ସାଧାରଣ ଲୋକ ସାଧାରଣଙ୍କର ଇଏ ହେଉଛି ଧାରଣା, ମନୋବୃତ୍ତି। ତେଣୁ ମହାପ୍ରଭୁ ଇଚ୍ଛା କଲେ ନା ମୋତେ ସନ୍ନ୍ୟାସ ନେବା ପାଇଁ ପଡ଼ିବ, ତା ନହେଲେ ମୋ କଥା ଏମାନେ ଶୁଣିବେ ନା, ମାନିବେ ନା, ମାନୁନାହାନ୍ତି, ମୁଁ ଗୃହସ୍ଥ ଅଛି ବୋଲି। ସେଥିପାଇଁ ସେ କେଶବ ଭାରତୀଙ୍କ ଠାରୁ ସନ୍ନ୍ୟାସ ନେଲେ। କେଶବ ଭାରତୀ ଜଣେ ମାୟାବାଦୀ ସନ୍ନ୍ୟାସୀ। ଆଉ ମାୟାବାଦୀ ସନ୍ନ୍ୟାସୀଙ୍କର ସେତେବେଳେ ସମ୍ମାନ ଥାଏ, ସାଧାରଣ ଲୋକ ତାଙ୍କୁ ମାନୁଥିଲେ। ସେଥିପାଇଁ ମହାପ୍ରଭୁ ମାୟାବାଦୀ ସନ୍ନ୍ୟାସୀଙ୍କ ଠାରୁ ସନ୍ନ୍ୟାସ ନେଲେ। ନଚେତ ମହାପ୍ରଭୁଙ୍କର ସନ୍ନ୍ୟାସ ନେବାର କିଛି ଆବଶ୍ୟକତା ନଥିଲା। ପୁନଶ୍ଚ ମାୟାବାଦୀ ସନ୍ନ୍ୟାସ ଠାରୁ କାହିଁକି ସନ୍ନ୍ୟାସ ନେଲେ? ସେ ତ ବୈଷ୍ଣବ ଧର୍ମ ପ୍ରଚାର କରୁଛନ୍ତି, କରିବାକୁ ଆସିଛନ୍ତି, ମାୟାବାଦ ପ୍ରଚାର କରୁନାହାନ୍ତି, ମାୟାବାଦ ଖଣ୍ଡନ କରିଛନ୍ତି ସେ। ତଥାକଥିତ ସେ ସମୟରେ ଖୁବ ଅତି ପ୍ରସିଦ୍ଧ ଉନ୍ନତ ମାୟାବାଦୀ ସନ୍ନ୍ୟାସୀ ସାର୍ବଭୌମ ପ୍ରକାଶାନନ୍ଦ ସରସ୍ୱତୀ, ହଜାର ହଜାର କାଶୀର ମାୟାବାଦୀ ସନ୍ନ୍ୟାସୀ, ତାଙ୍କର ଯୁକ୍ତି ଖଣ୍ଡନ କରିଛନ୍ତି, ସେମାନଙ୍କୁ ପରାସ୍ତ କରିଛନ୍ତି। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ପୁରୀର ଶଙ୍କରପନ୍ଥୀ, ଯଦିଓ ସେ ସନ୍ନ୍ୟାସୀ ନୁହନ୍ତି, ସେ ସନ୍ନ୍ୟାସୀଙ୍କର ଗୁରୁ ଥିଲେ, ସେ ବଡ଼ ପଣ୍ଡିତ ଥିଲେ ଶଙ୍କରପନ୍ଥୀ, ତାଙ୍କୁ ମଧ୍ୟ ଯୁକ୍ତିରେ ପରାସ୍ତ କରିଛନ୍ତି। ଏବଂ ଏମାନେ ସମସ୍ତେ ମହାପ୍ରଭୁଙ୍କର ଅନୁଗତ ହେଇକରି ବୈଷ୍ଣବ ହେଇଛନ୍ତି। ସେ ସନ୍ନ୍ୟାସ ନେଇକରି ବୈଷ୍ଣବ ଧର୍ମ ଭକ୍ତି ଯୋଉ ଶରଣାଗତିର କଥା, ଇ କଥା ପ୍ରଚାର କରୁଥିଲେ। ମାୟାବାଦୀ ସନ୍ନ୍ୟାସୀଙ୍କଠାରୁ ସନ୍ନ୍ୟାସ ନେବାର ଉଦ୍ଦେଶ୍ୟ ହେଲା ଏଇଟା,